ଜୟ ଜଗନ୍ନାଥ। ତ ସକାଳର ଟାଇମ୍ ହେଇଛି ଆଉ ଷ୍ଟାର୍ଟ ହେଇଯାଇଛି ଏଗେନ୍ ଷ୍ଟ୍ରଗଲ୍, କାହିଁକିନା ଆଞ୍ଜେଲ ସ୍କୁଲ ଯିବ, ତ ସେଥିପାଇଁ ସବୁ ପ୍ରିପାରେସନ୍ କରିବାର ଅଛି। ଟାଇମ୍ ହେଲାଣି 7ଟା। ଘରେ ଯିଏ କାମ କରୁଥିଲେ ସେ ବି ଜଷ୍ଟ ଗଲେ, ତ ମୁଁ ଟିକେ ବି ସୋଫା ଉପରେ ବସିକି ଢୁଳଉଥିଲି। ସେ ଆସିଯାଆନ୍ତି ଆକ୍ଚୁଆଲି 5ଟା 45 ସେମିତିରେ ଆସିଯାଆନ୍ତି। ତାପରେ ମୁଁ ଟିକେ 10-15 ମିନିଟ୍ ପରେ ଉଠିକି ଜଷ୍ଟ ଖାଲି ମୁହଁଟା ଧୋଇକି ସୋଫା ଉପରେ ବସିକି ଟିକେ ଅଳସୁଆ ମାରେ। ତାପରେ ସେ ଗଲା ପରେ ଯାଇକି ମୁଁ କିଚେନ୍କୁ ଯାଏ, କାହିଁକିନା ସେ ଗୋଟେ କାମ କରୁଥିବେ, ମୁଁ କିଚେନ୍କୁ ଗଲାବେଳକୁ ମୋତେ ଠିକ୍ ଲାଗେନି, ସେଥିପାଇଁ। ଆଉ କୁନି ବେବି ଆମର ଶୋଇଛି, ତା ରୁଟିନ୍ ପଛେ କରିବା। ଏବେ ଆଞ୍ଜେଲକୁ ଆଗ ସ୍କୁଲ ପଠେଇଦେବା। ଚାଲନ୍ତୁ ଜଲ୍ଦି, ଆମ କଥା ହେଉନି। ଏମିତି ହିଁ ମୋର ଆଜିକାଲି ସକାଳର ମର୍ଣ୍ଣିଂ ରୁଟିନ୍ ଥାଉଛି। ବିଲକୁଲ କିଛି ବି ମୁଁ ପୁରା ବ୍ଲାଙ୍କ। ଆଲାର୍ମ ବାଜିଲା ମୋର। ଝିଅ, ଆଜି ଆଞ୍ଜେଲର ଟିଫିନରେ ଅଛି ପୁରୀ ଆଉ ଟମାଟୋ ଚଟଣି। ତାକୁ ଆଜିକାଲି ପୁରୀ ଆଉ ଟମାଟୋ ଚଟଣି ବହୁତ ପସନ୍ଦ, ତ ସେଥିପାଇଁ ପୁରୀ ଆଉ ଟମାଟୋ ଚଟଣି, ତା ସହିତ ସ୍ନାକ୍ସରେ ଦେବି ବ୍ରେଡ଼୍। ଏଠି ବ୍ରେଡ଼୍ ବି ବାହାର କରିଦେଇଛି। ଆଜି ଆମର ବି ବ୍ରେଡ଼୍ ହେଇଯିବ ବ୍ରେକଫାଷ୍ଟ, ବ୍ରେଡ଼୍ ଆମଲେଟ୍ ଖାଇଦେବୁ, କାହିଁକିନା ବ୍ରେଡ଼୍ଟା ଆଣିଲେ ମାନେ ନା 2-3 ଦିନ ଭିତରେ ମୁଁ ସରେଇ ଦିଏ, ନହେଲେ ଏକ୍ସପାୟାର ଫେକ୍ସପାୟାର ହେଇଯିବ। ତ ସେଥିପାଇଁ ଟମାଟୋଟାକୁ ଖାଲି ଜଷ୍ଟ ଆମେ ଯେମିତି ଭଜା କରୁନା, ସେମିତି ହିଁ ଭାଜିକି ତାକୁ ଟିକେ ମୁଁ ଗ୍ରାଇଣ୍ଡ କରିଦିଏ। ଆଉ ସେ ପୁରୀ ସହିତ ବହୁତ ମାନେ ଏତେ ଖୁସିରେ ଖାଏ ନା ମୁଁ, ସେଥିପାଇଁ ଆମେ ଯାହା ହେଉଛି ଖାଉ।
ସକାଳୁ ସକାଳୁ ପୁରୀ ବନା ଏବେ ଚାଲିଛି। ଆଉ ସବୁ ଛୁଆଙ୍କ ପରି ଆଞ୍ଜେଲ ଆକ୍ଚୁଆଲି ଏତେ ଡିମାଣ୍ଡିଂ ନାହିଁ। ତାକୁ ମାନେ ବହୁତ ଚୁଜ୍ କରିକି ସେ ଖାଏ, ବଟ୍ ବହୁତ ସିମ୍ପଲ୍ ଖାଇବା ପାଇଁ ଟ୍ରାଏ କରେ। ତ ଏଇଠି ଆପଣମାନଙ୍କୁ କହିଥିଲି କି ପୁରୀ ଆଉ ତା ସହିତ ଟମାଟୋ ଚଟଣି ମୁଁ ଆଜି ତାକୁ ଲଞ୍ଚରେ ଦେବି, ଆଉ ତା ସହିତ ବ୍ରେଡ଼୍ ଦେବି ସ୍ନାକ୍ସରେ। ଗୋଟେ ବ୍ରେଡ଼୍କୁ ଚିଜ୍ ଗୋଟେ ଅଧା ସ୍ଲାଇସ୍ ପକେଇକି ତା ଉପରେ ଟିକେ ପିଜା ସିଜନିଂ ଏଇସବୁ ପକେଇ ଦିଏ। ତାକୁ ଟିକେ ତାୱାରେ ବଟର୍ ଲଗେଇକି ଗରମ କରିଦେଲେ ତାର ସ୍ନାକ୍ସ ହେଇଯିବ। ଆଉ ଫ୍ରୁଟ୍ସରେ ଦେବି ହାଫ୍ ଆପେଲ୍। ତ ଏମିତି ଭାବରେ ହିଁ ମୁଁ ଦିଏ। ଆଉ ଆପଣମାନେ ଆପଣମାନଙ୍କର ଛୁଆମାନଙ୍କୁ, ସ୍ପେଶାଲି ଆଞ୍ଜେଲର ଏଜ୍ର ଯଦି ଛୁଆ ଅଛି, ତାହେଲେ କ'ଣ ଦିଅନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଆଞ୍ଜେଲ ଆକ୍ଚୁଆଲି କର୍ଡ଼ ରାଇସ୍ ଛଡ଼ା ଆଉ କିଛି ବି ଖାଇବା ପାଇଁ ସେ ପସନ୍ଦ କରେନି, ରାଇସ୍ ଆଇଟମ୍। ସେଥିପାଇଁ ମୁଁ ପୁରୀ ପରଟା, କେବେ ଚିଜ୍ ପରଟା, କେବେ ଖାଲି ପରଟା ଏମିତି ଦେବା ପାଇଁ ଟ୍ରାଏ କରେ। ତ ଏଠି ତା'ର ଲଞ୍ଚ ଟିଫିନ୍ ମଧ୍ୟ ହେଇଗଲା। ଆଉ ସ୍ନାକ୍ସ ଟିଫିନ୍ରେ ଯେମିତି ଦେଖିଲେ ତା'ର ଆପେଲ୍ ଆଉ ବ୍ରେଡ଼୍ ମୁଁ ରଖିଦେଉଛି। କେବେ କେବେ ସେ ସ୍ନାକ୍ସଟା ଭଲସେ ଖାଏ, କେବେ କେବେ ଖାଏନି। ତ ଛୁଆମାନଙ୍କର ମୁଡ଼୍ ଉପରେ ଜାଣିଛନ୍ତି ଡିପେଣ୍ଡ କରେ। ସବୁବେଳେ ତା'ର ମ୍ୟାଟର୍ କରେ କି କ୍ୱାଣ୍ଟିଟି, ମାମା ସବୁବେଳେ କମ୍ କ୍ୱାଣ୍ଟିଟି ହିଁ ଦେବ, ଅଧିକ କ୍ୱାଣ୍ଟିଟି କେବେ ବି ଖାଇବିନି କହିବ। ତ ସେଥିପାଇଁ ଏଇଠି ପାଖାପାଖି ଯେହେତୁ ଟାଇମ୍ ହେଇଗଲାଣି, ତାକୁ ମୁଁ ଡାକି ଦେଇଥିଲି ମଝିରେ। ଆଉ ସେ ତା'ର ବ୍ରସ୍ ଫ୍ରସ୍ କରିକି ତା'ର ନିତ୍ୟକର୍ମ ସବୁ ସାରିକି ଏଇଠି ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲା। ତାକୁ ପ୍ୟାଣ୍ଟ ସାର୍ଟ ମୁଁ ମାନେ ପିନ୍ଧିଲା ବେଳକୁ ନା ମୁଁ ଟିକେ ଇନ୍ କରିଦିଏ। ଇନ୍ କରିଦେଲା ମାନେ ତାକୁ ଟିକେ ଇଜି ହେଇଯାଏ, ଆଉ ସେ ଆରାମସେ ଯାହା ବି ତା'ର କାମଟା ସେଇଟା ଫଟାଫଟ ସେ କରିଦିଏ। ଖୁଆଇବା ଦାୟିତ୍ୱଟା ମୋର ସକାଳୁ। ଆଉ ସକାଳୁ ଆପଣମାନେ ପଚାରୁଥିଲେ କି ଆଞ୍ଜେଲକୁ ମୁଁ କ'ଣ ଖୁଆଇକି ଛାଡ଼େ। କେବେ କେବେ ରାଗି ଖୁଆଏ, ମାନେ ମାଣ୍ଡିଆର ଯେଉଁ କ୍ଷୀରିଟା ସେଇଟାକୁ ଖୁଆଏ। କେବେ କେବେ ମୁଁ ଛତୁଆ ଖୁଆଏ। ମୋଷ୍ଟଲି କହିବାକୁ ଗଲେ ସପ୍ତାହକୁ ପାଖାପାଖି 3 ଦିନ ସେ ଛତୁଆ ହିଁ ଖାଇଦିଏ। ଛତୁଆଟା ମୋତେ ବି ଭଲ ଲାଗେ, କାହିଁକିନା ସେଇଥିରେ ସବୁ ଜିନିଷ ପଡ଼ିଲା। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଛି ଛତୁଆର ପୁରା କମ୍ପ୍ଲିଟ୍ ରେସିପି, କ'ଣ କ'ଣ ମୁଁ ପକାଏ, କେମିତି କ'ଣ କରେ। ତ ପାଖାପାଖି ମୁଁ ଯେବେ ବି ଛତୁଆ ବନାଏ ନା, ପୁରା 2 ମାସ ପାଇଁ ବନେଇ ଦେଇଥାଏ, ପୁରା 4-5 କିଲୋ ଏମିତି ବନେଇ ଦିଏ। ତ ମୋତେ ବହୁତ ଇଜି ହେଇଯାଏ ଛତୁଆଟା, ଆଉ ହେଲ୍ଦି ବି ରହେ। ତାପରେ ଛୁଆମାନେ ଇଜିଲି ଖାଇ ବି ଦିଅନ୍ତି, କାହିଁକିନା ସକାଳୁ ସକାଳୁ ଆଉ ସ୍ପେଶାଲି ବେଙ୍ଗଲୋରର କ୍ଲାଇମେଟ୍ ଯେମିତି ନା, ବିଲକୁଲ ବି ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ଛୁଆମାନେ ତ ବହୁତ କଷ୍ଟରେ ଖାଇକି ଯାଆନ୍ତି। ସେଥିପାଇଁ ମୋତେ ମାନେ ଛତୁଆଟା ବହୁତ ଇଜି ହୁଏ। ଗୋଟେ ଘଣ୍ଟା ମୋର ପୁରା ପ୍ରିପାରେସନ୍ ପାଇଁ ଲାଗେ। ଆଉ ଆପଣମାନେ ପଚାରୁଥିଲେ କି ଦିଦି କେମିତି ମ୍ୟାନେଜ୍ କରୁଛନ୍ତି ଦୁଇ ଛୁଆ ସହିତ। ସତ କହିବାକୁ ଗଲେ ଟିକେ ଡିଫିକଲ୍ଟିଜ୍ ତ ହେଉଛି, ମାନେ ଟାଇମିଂର ମୋର ଏପଟ ସେପଟ ହେଉଛି। ଆଗ କ'ଣ ହେଉଥିଲା, ସବୁ ସିଡ୍ୟୁଲ୍ ୱାଇଜ୍ ମୁଁ କାମ କରୁଥିଲି, ବଟ୍ ଏବେ କ'ଣ, ମୁଁ ଯଦି ମୋର ଟୁ do ଲିଷ୍ଟରେ ପାଞ୍ଚଟା କାମ ରଖୁଛି, ତାହେଲେ ମୁଁ ତିନିଟା ହିଁ କରିପାରୁଛି, ଦୁଇଟାକୁ ମୋତେ ରଖିବାକୁ ପଡ଼ୁଛି ପୁଣି ନେକ୍ସଟ ଡେ ପାଇଁ। ସବୁ।
ଯାକ କାମ ଅପ୍ ଟୁ ଡେଟ୍ ହେଇପାରୁନି, ସେଇଟା ଆଗକୁ ଆଗକୁ ଆପଣମାନେ ଦେଖିବେ ମୁଁ ଘର କେମିତି ମାନେ ମ୍ୟାନେଜ୍ କରୁଛି। ଏବେ ତ ଖାଲି ସକାଳର ରୁଟିନ୍ଟା ହିଁ ଦେଖେଇଛି, ବହୁତ ହେକ୍ଟିକ୍ ବାଲା ରୁଟିନ୍। ଆପଣମାନଙ୍କ ପାଇଁ କ୍ୟାମେରା ସହିତ ଟ୍ରାଏ କରିଛି ଗୋଟେ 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 କରିକି ଭିଡ଼ିଓ କରିବା ପାଇଁ। ଆଞ୍ଜେଲ ସ୍କୁଲ ଗଲା ପରେ ଟିକେ ରିଲାକ୍ସ ଲାଗେ କି ଚାଲ, ଗୋଟେ ଛୁଆର ପାଖାପାଖି ପୁରା କାମ ହେଇଗଲା, ଏବେ ଆଉ ଗୋଟେ ଛୁଆଟାକୁ। ଆଉ ସେ ମାନେ କୁନି ବେବିର ଆକ୍ଚୁଆଲି ସକାଳୁ ଏତେ କିଛି ରୁଟିନ୍ ନଥାଏ।
ବାଏ। ଠିକ୍ 8ଟା ହେଲା ଆଉ ଆଞ୍ଜେଲ ଗଲା ସ୍କୁଲ। ଏବେ ଆଉ ଗୋଟେ ଛୁଆର କଥା ବୁଝିବା। ମୋତେ ଆଉ ସକାଳଟା ବିଲକୁଲ ବି ଟାଇମ୍ ମିଳେନି କିଛି ବି କରିବା ପାଇଁ। ମୁଁ ଟିକେ ପାଣି ବି ପିଇ ପାରୁନି। ପାଣି ଟିକେ ପିଇବି, ତାପରେ ତାର ଡାଇପର ପ୍ରଥମେ ଚେଞ୍ଜ କରିବାର ଅଛି। ଡାଇପର ଚେଞ୍ଜ କରିବି, ତାପରେ ତାକୁ ଖୁଆଇବାର ବି ଅଛି, ମାନେ ଫିଡ୍ ବି କରିବାର ଅଛି। ତାର ଟାଇମ୍ ହେଇଗଲାଣି ଅଲରେଡ଼ି। 7:30ରେ ଖାଇବା କଥା, 8 ଓ କ୍ଲକ୍ ହେଲାଣି। କ'ଣ କରିବି? ବଟ୍ ସିଏ ଡିମାଣ୍ଡିଂ ବିଲକୁଲ ବି ନାହିଁ, ମାନେ ଦେଲେ ଚଳିବ, ନଦେଲେ ଚଳିବ। ଶୋଇଥିଲା ବେଳେ ନା ତାକୁ ଜବରଦସ୍ତି ମୋତେ ହିଁ ଖୁଆଇବା ପାଇଁ ପଡ଼େ। ସେ ବିଲକୁଲ ବି ଉଠିକି ମାଗିବନି। ଗରମ ପାଣି ଟିକେ ପିଇଦେବା। ଭାବୁଥିଲି ମେଥି ପାଣି ଟିକେ ପିଇବି, କାହିଁ ହଲା ଭଳିଆ ଲାଗୁନି ଆଜି।
ପାଣି ପିଇଲା ପରେ ମୋତେ ଟିକେ ଭୋକ ଭୋକ ଲାଗୁଥିଲା। ମୁଁ ଭାବିଲି କି ଟିକେ କ'ଣ ଖାଇଦେବା। ଆଉ ଫ୍ରୁଟ୍ସ ଟୁ ବେଷ୍ଟ ଅପସନ୍ ସକାଳୁ ମୋତେ ଆଉ କିଛି ଲାଗେନି। ବଟ୍ ଫ୍ରୁଟ୍ସକୁ ମୁଁ ନା କେବେ ବି ମାନେ ଚିଉ କରିକି ଖାଇବାକୁ ପସନ୍ଦ କରେନି। ସବୁବେଳେ ମୋର ବ୍ଲେଣ୍ଡ କରିକି ଜୁସ୍ ଫର୍ମରେ ଖାଇବା ପାଇଁ ପସନ୍ଦ କରେ। ଆଉ ମୋତେ ସେଇଟା ଇଜି ବି ଲାଗେ, କ୍ୱିକ୍ ବି ଫିଲିଂ ମଧ୍ୟ ଲାଗେ। ତ ଏଇଠି ୱାଟରମେଲନ୍ ଟିକେ ଥିଲା, ତ ୱାଟରମେଲନ୍କୁ ମୁଁ ଏବେ ଟିକେ ବ୍ଲେଣ୍ଡ କରିକି ତାକୁ ଜୁସ୍ କରିଦେବି। ଆଉ ବ୍ଲେଣ୍ଡର ପାଇଁ ମୁଁ ଏଇଠି ୟୁଜ୍ କରୁଛି ଆଗାର ଗ୍ୟାଲେକ୍ସି ପୋର୍ଟେବଲ୍ ବ୍ଲେଣ୍ଡର, ଯେଉଁଥିରେ କି ଆପଣମାନେ ଆରାମସେ କିଛି ସ୍ମୁତି, ସେକ୍ ଏଇସବୁ ବ୍ଲେଣ୍ଡ କରିପାରିବେ, ଟମାଟୋ ପ୍ୟୁରି, ଓନିଅନ୍ ପ୍ୟୁରି ଏସବୁ ବନେଇ ପାରିବେ। 450 mlର ଏଇଟା ଆସେ ଆଉ USB rechargeable ମଧ୍ୟ। ଷ୍ଟେନଲେସ୍ ଷ୍ଟିଲ୍ ବ୍ଲେଡ଼୍ ଏଥିରେ ଅଛି। ବହୁତ ଇଜିଲି ଫାଇନଲି ଗ୍ରାଇଣ୍ଡ ହେଇଯାଏ, ତ ମୋତେ ବହୁତ ଇଜି ହୁଏ ଏଇଟା କିଚେନରେ ମୋର। ସ୍ପେଶାଲି ଯେହେତୁ କରେଣ୍ଟ ଦରକାର ନାହିଁ, ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗେ। ଆପଣମାନେ ବି ଚାହିଁଲେ ଏଇଟାକୁ ନେଇପାରନ୍ତି। ତଳେ ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରିନେବେ।
ଶୋଇଛି କିନ୍ତୁ ଦେଖୁନାହାନ୍ତି। ମାମୁନ ହେଇଗଲି। ଭୋକ ଲାଗିଲେ, ଭୋକ ଲାଗିଲେ ସେ ଟିକେ ମୁହଁରେ ହାତଟା ମାରିବ। ଚାଲନ୍ତୁ, ମୁଁ ତାର କାମ ଟିକେ ସରାଏ, ତାପରେ କଥା ହେଉଛି ଆପଣଙ୍କ ସହିତ। ନା ସୁନା, କେତେ ଆରାମରେ ଶୋଇଛି ଦେଖ ମୋ ସୁନା, କେତେ ଆରାମରେ ଶୋଇଛି ମୋ ଦେଖ ସୁନା, ମୋ ସୁନା।
ତ ଏଇଠି ତାର ଫିଡ଼୍ ବି ସରିଲା। ଫିଡ଼୍ ସରିକି ମୁଁ ତାର ଡାଇପର୍ ଏଇସବୁ ଚେଞ୍ଜ କରିଦେଉଛି। ଚେଞ୍ଜ କଲା ପରେ ପାଖାପାଖି ବର୍ପ କରାଇବା ପାଇଁ ମୋତେ 10 ମିନିଟ୍ ଲାଗିଯାଏ। 10 ମିନିଟ୍ରେ ସେ ଯେତେବେଳେ ବର୍ପ ନେଇଯାଏ ନା, ମୁଁ ତାକୁ ଏମିତି ଗୁଡ଼ାଗୁଡ଼ି କରିକି ପୁଣି ଆଉଥରେ ଶୁଆଇ ଦିଏ, କାହିଁକିନା ଏବେ ବେଙ୍ଗଲୋରର କ୍ଲାଇମେଟ୍ ବି ଭଲ ନାହିଁ, ଟିକେ ୱାର୍ମ ତାଙ୍କମାନଙ୍କୁ ଦରକାର। ତ ସେଥିପାଇଁ ଟିକେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ମୁଁ ଗୁଡ଼େଇକି ତାକୁ ଶୁଆଇ ଦେଲା ପରେ ଏଇଠି ଆସିଗଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ କହିଥିଲି ଆପଣମାନଙ୍କୁ, ବ୍ରେଡ଼୍ ଆମଲେଟ୍ ଆଜିର ହେବ ବ୍ରେକଫାଷ୍ଟ। ଆଉ ତା ସହିତ ମୁଁ ଏଇଠି ଅଣ୍ଡା ବି ବଏଲ୍ କରିଦେଉଛି, କାହିଁକିନା ମୋତେ ଅଣ୍ଡା କରି ବନେଇବାର ଅଛି। ଏମିତିଆ ଛୋଟିଆ ଛୋଟିଆ ସବୁ କାମ ନା ମୁଁ ମାନେ ମନ ଭିତରେ ଚାଲିଥାଏ, କେଉଁ କାମ ପରେ କେଉଁ କାମଟା କରିବି, କେଉଁ କାମଟା ପରେ କେଉଁ କାମ କରିବି। ତ ଏମିତିଆ କରୁ କରୁ ନା କୁଆଡ଼େ କୁଆଡ଼େ ଟିକେ ମାନେ କାମ ହେଇଯାଏ, ତ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ମୁଁ ବସିଯାଏ ନା ଥକିକି, ମୋତେ ସେତେବେଳେ ଆଉ କାମ କରିବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ଟ୍ରାଏ କରିଥାଏ, ଆଞ୍ଜେଲ ଯେତେବେଳେ ସ୍କୁଲ ଯିବ ତା ପରେ ପରେ ମୁଁ ସବୁ କାମ ଧୀରେ ଧୀରେ କରିକି କରିଦେବି। ଆଉ ଏଇଠି ପଣ୍ଡା ବାବୁ ବି ଯେହେତୁ ଆସିଯାଇଥିଲେ, ଆମେ ଦୁଇ ଜଣ ଆଜିକାଲି ମିଶିକି ହିଁ ବ୍ରେକଫାଷ୍ଟ କରିଦେଉ। 8:30 ସୁଦ୍ଧା, 9ଟା ସୁଦ୍ଧା ଆମର ବ୍ରେକଫାଷ୍ଟ ହେଇଯାଏ। ତ ଆଜି 9:30 ବାଜି ଯାଇଥିଲା ବ୍ରେକଫାଷ୍ଟ କରୁ କରୁ, କାହିଁକିନା କୁନି ବେବିକୁ ଖୁଆଇବାର ଥିଲା। ତାକୁ ଯେବେ ଫିଡ୍ କରିବାର ସେଇ ଟାଇମ୍ରେ ଥାଏ ନା, ମୋତେ ପାଖାପାଖି ହାଫ୍ ଆନ୍ ଆୱାର ତ ଲାଗି ହିଁ ଯାଏ। ଆଉ ବ୍ରେକଫାଷ୍ଟ ପ୍ରିପାରେସନ୍ କରୁ କରୁ ପାଖାପାଖି 9ଟା ଏମିତି ହେଇଯାଇଥିଲା। ତାପରେ ମୁଁ ଏଇଠି ବ୍ରେକଫାଷ୍ଟ ସର୍ଭ କରିଦେଉଛି। ଆଉ ବ୍ରେକଫାଷ୍ଟରେ ଥିଲା ବ୍ରେଡ଼୍ ଆମଲେଟ୍ ଆଉ ପଣ୍ଡାବାବୁଙ୍କର ଚା। ବ୍ରେକଫାଷ୍ଟ ଖାଇସାରିଲା ପରେ ଅଧଘଣ୍ଟା ତ ଲାଗିଯାଏ। ଟିକେ କଥାବାର୍ତ୍ତା ହେଲା ପରେ ମୁଁ ଏଇଠି ଆସିଗଲି ଲଞ୍ଚ ବନେଇବା ପାଇଁ। ଆଉ ଏମିତିଆ ହିଁ ଲଞ୍ଚ ବନେଇ ଦିଏ। 10:30, 11ଟା ସୁଦ୍ଧା ଲଞ୍ଚ ବନେଇବା ପାଇଁ ଟ୍ରାଏ କରେ। ଆଉ ଯଦି ଆଉ କିଛି କାମ ଥାଉଛି, ତାହେଲେ ପୁଣି ଆଉଥରେ ଟିକେ ଲେଟ୍ ହେଇଯାଏ। ତ ଆଜି ମୋର ଆକ୍ଚୁଆଲି ଶୋଇବାର ପ୍ଲାନିଂ ଥିଲା, ସେଥିପାଇଁ ଟିକେ ଟିକେ ମାନେ ଲଞ୍ଚର ପ୍ରିପାରେସନ୍ ସବୁ କରିଦେଲି। ପୋଟଳ ଆଳୁ ଭଜା ବନେଇଦେଲି, ତା ସହିତ ଭାତ ବି ବନେଇଦେଲି। ଆଉ ଅଣ୍ଡା ଗୁଡ଼ାକୁ ଏବେ ଏଇଠି ମାନେ ଛିଣ୍ଡେଇକି ତାର ଚୋପା କାଢ଼ିକି ରଖିଦେବି, ଯାହାଫଳରେ କି ମୋତେ ଇଜି ହେଇଯିବ ତରକାରୀ ବନେଇବା ପାଇଁ। ତାପରେ ମୁଁ ଟିକେ ରେଷ୍ଟ ନେବି। ଆପଣମାନେ ଜାଣିଛନ୍ତି, ଏବେ ବି ମୁଁ ସେଇ ରିକଭରି ଷ୍ଟେଜ୍ରେ ହିଁ ଅଛି। ଯେହେତୁ ଛୁଆ ଛୋଟ, ତ ମାନେ ନିଦ କମ୍ପ୍ଲିଟ୍ ହେବା ପାଇଁ ମୋତେ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। 4ରୁ 5 ଘଣ୍ଟା ତ କଣ୍ଟିନ୍ୟୁଅସଲି ହେଇପାରେନି, ବଟ୍ ତଥାପି ବି ଟ୍ରାଏ କରେ ଟିକେ ଟିକେ ଧରିକି ମାନେ ମୁଁ ଯେମିତି ଶୋଇବି।
ଟାଇମ୍ ଏବେ ହେଲାଣି 12:30। ଆଉ ଆକ୍ଚୁଆଲି କ'ଣ ହେଲା, ଆମେ ବ୍ରେକଫାଷ୍ଟ ଏସବୁ ଖାଇଲୁ। ଖାଇକି ପାଖାପାଖି ଗୋଟେ 10ଟା 15 ଏମିତି ହେବ, ମୁଁ ଟିକେ ଶୋଇବା ପାଇଁ ଇଚ୍ଛା ହେଲା। ମାନେ ନିଦ ରାତିରେ ବିଲକୁଲ ବି କମ୍ପ୍ଲିଟ୍ ହେଉନି। କାଲି ବି ଶୋଇଲା ବେଳକୁ ସେଇ 1:30 ଏମିତି ହେଲାଣି। ଆଉ ଥରେ ପୁଣି ଆଉଥରେ ମାନେ ଅଧା ନିଦରୁ ଉଠିବାକୁ ପଡ଼ୁଛି ମହାରାଣୀଙ୍କୁ ଖୁଆଇବା ପାଇଁ। ତାପରେ ଏମିତିଆ ହେଇ ହେଇ ମୋର ଆଉ ନିଦ କଣ୍ଟିନ୍ୟୁଅସଲି 4 ଘଣ୍ଟା ଖଣ୍ଡେ ଶୋଇପଡ଼ିଲେ ବି ଭଲ ଲାଗିବ, ବଟ୍ ହେଇପାରୁନି। ସେଥିପାଇଁ ଗଲି ନିଦ ବହୁତ ଲାଗିଲା। ବଡ଼ାକୁ କହିଲି ଯା ଟିକେ ଶୋଇପଡ଼େ, ସେ ଶୋଇଛି ଯେହେତୁ। ମୁଁ ବି ଦେଖିଲି କି ନାଇଁ ଆଉ ମାନେ 3ଟା, ମୁଁ ଭାବିଥିଲି 3ଟା 4ଟା ପରେ ଶୋଇବି, ବଟ୍ ଇଏ ଆଉ ଶୋଉନି। ମାନେ ଏବେ ଏବେ ଶୋଇଛି ଶୋଇଛି, ମୁଁ ତାକୁ ସେଥିପାଇଁ ଉଠଉନି, କାହିଁକିନା ମସାଜ ଫସାଜ କଲା ମାନେ ସେ ଉଠି ପଡ଼ିବ ଆଉ ବିଲକୁଲ ବି ଶୋଇବନି, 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 ଏକା ସାଙ୍ଗରେ ଯାଇକି ରାତି 11ଟା ପରେ ଯାଇକି ଶୋଇବ। ତ ସେଥିପାଇଁ ମୁଁ କ'ଣ କରୁଛି, ଏବେ ଆଉ ତାକୁ ମାନେ ଉଠଉନି। ମୋର ଏଇ ଭିତରେ ମୁଁ ମୋର କାମ ସରେଇ ଦେଉଛି। ସରେଇଲା ପରେ ତାକୁ ଯାଇକି ଉଠେଇବି। ଦେଖନ୍ତୁ, ଇଏ ହେଉଛି ବୋଲି ସେ ଖୁଡ଼ଖୁଡ଼ ଖୁଡ଼ଖୁଡ଼ ହେଉଛି। ତାକୁ ପୁରା ର୍ୟାପ୍ କରିଦେଇଛି। ଆଉ ଆଗ ର୍ୟାପ୍ କଲେ ଶୋଉନଥିଲା, ଏବେ ମୁଁ ଦେଖୁଛି ତାକୁ ଟିକେ ଯଦି ଭଲସେ ଟିକେ ନିଦ ଲାଗୁଥିବ, ର୍ୟାପ୍ କରିଦେଲା ମାନେ ଶୋଇପଡ଼ୁଛି। ତ ହେଇକି ମଧ୍ୟ ତାକୁ ପୁରା ଟାଇଟ୍ ଦରକାର ନାହିଁ, ଟିକେ ମାନେ ଜଷ୍ଟ ଖାଲି ଗୁଡ଼େଇବା ଦରକାର। ତ ମୁଁ ଜଷ୍ଟ ଗୁଡ଼େଇ ଦେଇଛି, ଉପରେ ଗୋଟେ କପଡ଼ାଟେ ପକେଇଛି। ମହାରାଣୀକୁ ଏତେ ଗରମ କି ମାନେ ସେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏଇ ସବୁ ପଡ଼ିଛି। ଦେଖନ୍ତୁ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କିଛି ବି ବ୍ଲାଙ୍କେଟ୍ କାମକୁ ନାହିଁ। ତ ବେଳେବେଳେ ଆପଣମାନେ ପଚାରନ୍ତି ସମସ୍ତେ, ମୁଁ କହିଥିଲି କେତେଟା ଭିଡ଼ିଓରେ, ବଟ୍ ଆପଣମାନେ ପଚାରନ୍ତି କି ସେ ବୋଟଲ କାହିଁକି ପିଉଛି, କାହିଁକିନା ବେଡ଼୍ ଉପରେ ସବୁବେଳେ ଆପଣଙ୍କୁ ବୋଟଲ ଦେଖାଉଥିବ। ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ସେ ଶୋଇପଡ଼େ ବିଲକୁଲ ବି ଆଉ ଲାଚ୍ କରେନି। ସେଥିପାଇଁ ବୋଲି ମୋତେ ବାଧ୍ୟ ହେଇକି ପମ୍ପ କରିକି ବୋଟଲରେ ଦେବାକୁ ପଡ଼ୁଛି। ତ ଏମିତିଆ କଥା। କପଡ଼ା ଏଇ ସବୁ ପଡ଼ିଛି, ଏଇସବୁ କାଲିର ଧୁଆ କପଡ଼ା। ଯାଉ ଯାଉ ଟିକେ ଆକ୍ଚୁଆଲି ଟିକେ ଜଷ୍ଟ ଗୋଟେ ଗୋଟେ ବୁନ୍ଦ ଏମିତି ବର୍ଷା ପକାଉଥିଲା କହିକି ମୁଁ ତାକୁ ଆଉ କାଲି ଚଉତିନି, ରଖିଦେଇଛି। କାଲି ଲଣ୍ଡ୍ରି ଡେ ଥିଲା, ତ ବହୁତ ସାରା କପଡ଼ା ସବୁ ଗଦା ହେଇଯାଇଛି, ଶୁଖେଇକି ଅଛି, ଫୋଲ୍ଡ କରିବାର ବାକି ଅଛି। ଦେଖିବା ଆଜି ଦିନରେ ହେବ ଯଦି ଫୋଲ୍ଡ କରିଦେବି। ରୋଷେଇବାସ ଏବେ ସରେଇବି। ରୋଷେଇବାସ ଏବେ ହେଇଛି 12ଟା 25, ତ ଗୋଟେ ଭିତରେ ସବୁ କାମ ସରିଯିବ, ମୋର ରୋଷେଇବାସ ସବୁ କାମ ସରିଯିବ। ଏ ପିଲାଟା 10 ମିନିଟ୍ ଶୋଇକିରି ପୁଣି ଆଉଥରେ ଉଠିଗଲା। ଆମେ କାମ କେମିତି କରିବା? ଖାଲି ତ ସେ ଫଟୋଟାକୁ ଚାହିଁଲା, ଆଉ ଏ ଫଟୋଟାକୁ ଚାହିଁଲା ଖାଲି। ହଁ, କ'ଣ କ'ଣ ହେଉଛି? ମୁଁ ଆସିଥିଲି କାମ କରିବା ପାଇଁ, ଏଡ଼ିଟିଂ କରିବି। 2 ଦିନ ହେଲା ଭିଡ଼ିଓ ପକେଇନି କହିକି ଏଇଠି ସବୁ ରଖିଛି, ଆଉ ଇଏ ଉଠିଗଲାଣି। ପଣ୍ଡା ବାବୁ ସେପଟେ ମିଟିଂରେ ବ୍ୟସ୍ତ। ଆଞ୍ଜେଲର ଟିକେ ଦେହ ଭଲ ନାହିଁ ବୋଲି ସେ ଟିକେ ଚୁପ ବସିଛି। ଥଣ୍ଡା ହେଇଯାଇଛି ତାକୁ। ଏ ମହାରାଣୀଙ୍କର ନେଲ୍ସ ଯାକ ହେଲେ କେଡ଼େ କେଡ଼େ ହେଲାଣି ଦେଖନ୍ତୁ। ଗୋଟେ ହାତର ମୋତେ ମିଳିଲା, ଆଉ ଗୋଟେ ହାତର ମିଳିଲାନି। ସେଇଠି ସବୁ ଗଦା ହେଇଛି। କ'ଣ ହଉଛି? କ'ଣ ହଉଛି ଗିଲି? କ'ଣ ହଉଛି? ରେଡ୍ କଲର୍ ଲାଇଟ୍ଟା କ୍ୟାମେରାରେ ଲାଗିଛି ନା, ତାକୁ ନେଇଛି। କ'ଣ ହଉଛି ଗେଲି? ହଁ, ଖାଲି ଟେକିଦିଅ।
ଆଞ୍ଜେଲ ଆସିଗଲା ସ୍କୁଲରୁ, ଆଉ ସ୍କୁଲରୁ ଆସିଲା ପରେ ତାକୁ ଖୁଆପିଆ କରିକି ମୁଁ ବସିଯାଏ ମୋର ଏଡ଼ିଟିଂରେ। ଏଇଠି ଆପଣମାନଙ୍କୁ ଦେଖାଉଛି, ଏଡ଼ିଟିଂ କଲାବେଳକୁ ନା ମୁଁ ସିଏ ଯେତେବେଳେ ମୁଁ ଭଏସ୍ ଓଭର୍ ଏସବୁ ଦିଏ ତ ସିଏ ଉଠି ପଡ଼େ। କୁନି ବେବି ଉଠି ପଡ଼ିଲା ପରେ ମୁଁ ତାକୁ ଧରିକି ହିଁ କାମ କରିବାକୁ ପଡ଼େ। ବଟ୍ ଲକିଲି କ'ଣ କରେ ନା, ସେ ଏତେ ପାଟି ପାଟି କରୁନଥିଲା, ବଟ୍ ଏବେ ଏବେ ମୁଁ ଯେମିତି ଭଏସ୍ ଓଭର୍ କଲାବେଳକୁ ଯେମିତି କଥା ହେଉଛି ନା, ସିଏ ବି ସେମିତି କଥା ହେବା ପାଇଁ ଟ୍ରାଏ କରୁଛି। ତ ସେଥିପାଇଁ ଆପଣମାନଙ୍କୁ ବି ବେଳେବେଳେ ଭଏସ୍ ଓଭର୍ ମଝିରେ ଟିକେ ଟିକେ ପାଟି ଶୁଣାଯାଉଥିବ। ତ ଏଇଠି ସେମିତିଆ ହିଁ ମୋର ସକାଳର ମର୍ଣ୍ଣିଂ ରୁଟିନ୍ଟା ଚାଲେ। ଆପଣମାନେ ଯେହେତୁ କହିଥିଲେ କି ସକାଳର each and every routine share କରିବା ପାଇଁ, ମୁଁ ଟ୍ରାଏ କରିଛି ମୋର ଯେତିକ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆଗକୁ ଆପଣମାନଙ୍କୁ ଆଉ କିଛି କିଛି ରୁଟିନ୍ ସବୁ ଦେଖେଇବି, ଯେମିତିକି କୁନି ବେବିର ବହୁତ ସାରା ଭିଡ଼ିଓ ଆପଣମାନେ ମାଗିଛନ୍ତି କି ତାକୁ ମୁଁ କେମିତି ମସାଜ କରେ, କେମିତି ଗାଧୁଆ ପାଧୁଆ କରେ, ଏସବୁ ରୁଟିନ୍ ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ଦେବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ।
ବାପା ପେଟ ଉପରେ ଶୋଇବା ରେଡି।
ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।
ପେଟ ଉପରେ ଶୋଇବ, ସବୁ କରିବ। ଏଇଟା ଦରକାର ନାହିଁ, ଖାଲି ଇଣ୍ଡିଆ। କାଇଁ?